ଆପଣଙ୍କର ଝିଅ ଅଛି କି? ଯଦି ଆପଣଙ୍କର ଏକ ଝିଅ ଅଛି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। କାରଣ ସରକାର କେବଳ ଝିଅମାନଙ୍କୁ ଦେଉଛନ୍ତି ଆର୍ଥିକ ସହାୟତା। ଖାଲି କେନ୍ଦ୍ର ସରକାର ନୁହେଁ, ରାଜ୍ୟ ସରକାର ମଧ୍ୟ ଏଭଳି ଯୋଜନା କରୁଛନ୍ତି, ଯେଉଁଥିରେ ଝିଅମାନଙ୍କୁ ଆର୍ଥିକ ସହାୟତା ଭାବେ ପ୍ରତିବର୍ଷ 5000 ଟଙ୍କା ଦିଆଯିବ। ତେବେ ଆପଣଙ୍କର ଝିଅ ଥିଲେ ଏହାର ପୂରା ଫାଇଦା ଆପଣମାନେ ନେଇପାରିବେ। ଏଭଳି ଯୋଜନା ଆରମ୍ଭ କରିଛନ୍ତି ହରିୟାଣା ସରକାର। ଏହି ଯୋଜନାର ନାମ ହେଉଛି ଲାଡଲି ଯୋଜନା। ଏହି ଯୋଜନାର ଲାଭ ସେହି ପରିବାରକୁ ଦିଆଯିବ, ଯାହାର ଦୁଇଟି ଝିଅ ଅଛନ୍ତି। ଯୋଜନାର ନିୟମ ଅନୁଯାୟୀ, ଯାହାର ଝିଅ 20 ଅଗଷ୍ଟ 2005 ପରେ ଜନ୍ମ ହୋଇଥିବେ, ସେମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ। ସରକାରଙ୍କ ଏହି ଯୋଜନା ଅଧୀନରେ କିଷାନ ବିକାଶ ପତ୍ର ମାଧ୍ୟମରେ ଆର୍ଥିକ ସହାୟତା ଦିଆଯିବ। ତୁମ ଝିଅ 18 ବର୍ଷ ହେବ, ତେବେ ଏହି ଟଙ୍କା ତାକୁ ଦିଆଯିବ। ତେବେ ଏହି ଯୋଜନା ପାଇଁ ଆବଶ୍ୟକତା ହେଉଥିବା ଡକ୍ୟୁମେଣ୍ଟସ୍ ଗୁଡ଼ିକ ହେଉଛି ଆଧାର card, BPL ration card, mobile number, ଜନ୍ମ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ପିତାମାତାଙ୍କ ପାସପୋର୍ଟ ସାଇଜ୍ ଫଟୋ, ପିତାମାତାଙ୍କ ପରିଚୟ ପତ୍ର, ଜାତି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର। ଆବେଦନକାରୀ ହରିୟାଣା ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଉଚିତ। କେବଳ ସେହି ପିତାମାତାଙ୍କ ଝିଅ ଯାହାର ଦୁଇ ଝିଅ ଅଛନ୍ତି, ସେମାନେ ଏହି ସୁବିଧା ପାଇବେ। ରାଜ୍ୟର ଗରିବ ପରିବାରର ଝିଅକୁ ପ୍ରାଥମିକତା ମିଳିବ। ଯଦି ଝିଅର ଜନ୍ମ ପ୍ରମାଣପତ୍ର ଥାଏ, ତେବେ ଏହାର ଲାଭ ଉପଲବ୍ଧ ହେବ। ଯଦି ଆପଣଙ୍କ ଝିଅ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ଏବଂ ଆପଣ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣ ଆପଣଙ୍କ ନିକଟତମ ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ଡାକ୍ତରଖାନା କିମ୍ବା ବୀମା କାର୍ଯ୍ୟାଳୟରୁ ମଧ୍ୟ ଆବେଦନ କରିପାରିବେ। ଏହା ବ୍ୟତୀତ ଆପଣ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟରୁ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ଏହି ସ୍କିମ୍ ବିଷୟରେ ଅଧିକ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଟୋଲ୍ ଫ୍ରି ନମ୍ବର 1800229090ରେ ଯୋଗାଯୋଗ କରିପାରିବେ। Bureau report, Odisha Bhaskar.